ହାତୀ ଆକ୍ରମଣ ଜନିତ ମୃତ୍ୟୁ ପାଇଁ ଲୋକକୁ ସଚେତନ କରୁଛନ୍ତି ଚିନ୍ମୟୀ। ସମାଜସେବୀ ଚିନ୍ମୟୀ ଦାସ ସରକାରୀ ହେଉ ଅବା ବେସରକାରୀ ସ୍ତରରେ ବିଭିନ୍ନ ସମସ୍ୟା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବା କ୍ଷେତ୍ରରେ ବେଶ୍ ଜଣାଶୁଣା ଚିନ୍ମୟୀ। ହିନ୍ଦୋଳ ବନାଞ୍ଚଳରେ ଦିନକୁ ଦିନ ହାତୀ ଆକ୍ରମଣରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବାରୁ କିପରି ରୋକାଯାଇପାରିବ ସେ ନେଇ ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଗାଁରେ ପହଞ୍ଚି ଚିନ୍ମୟୀ ଲୋକମାନଙ୍କୁ ସଚେତନ କରି ବେଶ୍ ପ୍ରଶଂସା ସାଉଁଟିଛନ୍ତି।
ହାତୀ ହେଉଛି ଗୋଟେ ଐତିହ୍ୟ ପ୍ରାଣୀ ଆଉ ପୃଥିବୀର ସବୁଠାରୁ ଶ୍ରେଷ୍ଠ ଜୀବ ଆଉ ବହୁତ ବଡ଼ ଜୀବ। ତେଣୁ ତା'ର ମଧ୍ୟ ବଞ୍ଚିବାର ଅଧିକାର ଅଛି। ହାତୀ ସହିତ ଆମର ପୂଜା ପର୍ବାଣୀ ବିଭିନ୍ନ ପ୍ରକାରର ସିଏ ଆମ ସହିତ ଓତପ୍ରୋତ ଭାବରେ ଜଡ଼ିତ ସଂଶ୍ଳିଷ୍ଟ ରହୁଛି। ତେଣୁ ହାତୀର ଜୀବନ ପ୍ରତି ଯେତିକି ସୁରକ୍ଷା କରିବା ଆବଶ୍ୟକତା ରହିଛି, ମଣିଷମାନଙ୍କୁ ମଧ୍ୟ ସେତିକି ଯତ୍ନ ରଖିବାର ଅଛି। ତେଣୁ ଯେହେତୁ ଆମେ ଜଙ୍ଗଲ, ତାଙ୍କ ଜଙ୍ଗଲକୁ ଆମେ ନଷ୍ଟ କରିଦେଇଛେ, ସିଏ ଗାଁ ଜନବସତି ମୁହାଁ ହେଇଯାଉଛି। ତେଣୁ ହାତୀ ମଣିଷର ଲଢ଼େଇଟା ଆଜିର ନୁହେଁ, ଦୀର୍ଘ ବିଗତ ଦିନମାନଙ୍କରେ ରହିଲାଣି। ଗତ ବର୍ଷ ଅପେକ୍ଷା ହାତୀ ଚଳିତ ବର୍ଷରେ ବିଭିନ୍ନ ଜାଗାରେ, ଏଇ ଆମର ହିନ୍ଦୋଳ ଅଞ୍ଚଳରେ ହେଉ, ଅନୁଗୁଳ ଅଞ୍ଚଳରେ ହେଉ, ଯେଉଁ ଜାଗାରେ ଦେଖିବେ ହାତୀ ମଣିଷ ବିବାଦ ଭିତରେ କେଉଁଠି ହାତୀ ବଳି ପଡ଼ୁଛି ତ କେଉଁଠି ମଣିଷ ବଳି ପଡ଼ୁଛି। ତେଣୁ ସଚେତନତାର ଘୋର ଅଭାବ ରହୁଛି।